ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ପରମ କାରୁଣିକ, ପରମ ପ୍ରେମମୟ, କଳିର ଚଳନ୍ତି ଠାକୁର ଭଗବାନ ଶ୍ରୀମଦ ଶ୍ରୀ ଶ୍ରୀ ସାରଥି ଦେବଙ୍କ ଅଭୟ ଚରଣାରବିନ୍ଦରେ ଏ ଅଧମ ଅକିଞ୍ଚନ ଦାସାନୁଦାସର ଅନନ୍ତ କୋଟି ପ୍ରଣାମ। ସମସ୍ତଙ୍କୁ ହରିଓମ। ହେ ସଜ୍ଜନ ବୃନ୍ଦ, ମହାପ୍ରଭୁ ସାରଥୀଙ୍କ ଅହେତୁକ କୃପାରୁ ଏ ଅଧମ ମହାପ୍ରଭୁଙ୍କର ରବିବାସରୀୟ ଦିବ୍ୟ ପ୍ରବଚନରୁ ଯାହା କିଛି ଶ୍ରବଣ କରିଛି, କିଞ୍ଚିତ ଉପସ୍ଥାପନ କରୁଛି। ମହାପ୍ରଭୁଙ୍କର ସତ୍ସଙ୍ଗ କଥାମୃତ ଶ୍ରବଣରେ ଗୋଟିଏ କଠୋର ମନୁଷ୍ୟର ମନରୁ ଅହଙ୍କାର, କ୍ରୋଧ, ହିଂସା ଦୂର ହୋଇ ତାର ହୃଦୟରେ ଦୟା, କ୍ଷମା, ଭକ୍ତି ଭାବ ସୃଷ୍ଟି ହୋଇଯାଏ। ଏଇ ତ ପ୍ରକୃତ ହରିପ୍ରେମର ଚମତ୍କାରିତା, ଯାହା ଅନ୍ୟ କୌଣସି ସତ୍ସଙ୍ଗରେ ବିରଳ। ସାଧାରଣତଃ ସତ୍ସଙ୍ଗରେ ହରିକୀର୍ତ୍ତନ, ଭଜନ, ହରିକଥା ହୁଏ, ଭାବଭକ୍ତିର ପରିବେଶ ସୃଷ୍ଟି ହୁଏ କିଛି ସମୟ ପାଇଁ, କିନ୍ତୁ ତାପରେ ମନୁଷ୍ୟ ପୁଣି ମାୟା, ମୋହ, ଅଜ୍ଞାନତା ଭିତରକୁ କେତେବେଳେ ନିଜ ଅଜାଣତରେ ଚାଲି ଯାଇଥାଏ, ସେ ନିଜେ ଜାଣିପାରେ ନା। କିନ୍ତୁ ମହାପ୍ରଭୁଙ୍କ ଦିବ୍ୟ ସତ୍ସଙ୍ଗର ପ୍ରଭାବରେ କେତେବେଳେ ଜଣେ ସାଧାରଣ ଲୋକ ଭିତରେ ଭାବ, ଭକ୍ତି, ଦୟା, କ୍ଷମା, ପ୍ରେମ, କରୁଣା ତାର ଶୁଷ୍କ ହୃଦୟକୁ ପ୍ଲାବିତ କରିଦେଇଥାଏ, ସେ ନିଜେ ମଧ୍ୟ ଜାଣିପାରିନଥାଏ। ଏହା ହେଉଛି ମହାପ୍ରଭୁଙ୍କ ଦିବ୍ୟ ସତ୍ସଙ୍ଗର ଚମତ୍କାରିତା। ଯେକୌଣସି ବି ଲୋକ ହେଉ, ଥରେ ମାତ୍ର ମହାପ୍ରଭୁଙ୍କ ସତ୍ସଙ୍ଗରେ ଦୁଇ ହାତ ଟେକି ଦେଇ ସମର୍ପଣ ଭାବରେ ପ୍ରଭୁଙ୍କ ପ୍ରେମରେ ନିଜକୁ ହଜେଇ ଦେଲେ ବାସ୍, କଥା ସରିଲା। ମହାପ୍ରଭୁ କହୁଛନ୍ତି, ମୁଁ ଯାକୁ ହୁଅଇ ସଦୟ, ଜ୍ଞାନ ତା ହୃଦରୁ ଉଦୟ। ଯଦି ଥରେ ମାତ୍ର ମହାପ୍ରଭୁଙ୍କ ପ୍ରେମରେ, ଭକ୍ତିରେ, ଭାବରେ ନିଜକୁ ହଜେଇ ଦେଲ, ହେ ସଜ୍ଜନ, କୌଣସି ଜ୍ଞାନର ଆବଶ୍ୟକତା ନାହିଁ। ଥରେ ହୃଦୟରେ ହରିପ୍ରେମ ଜାଗ୍ରତ ହୋଇଗଲେ ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି, ସବୁ ମହାପ୍ରଭୁ କରିବେ। ଆପଣ କଦାପି ଭୁଲ ବାଟରେ ଯାଇପାରିବେନି। ପ୍ରଭୁ ଆପଣଙ୍କୁ ଆପଣଙ୍କ ହୃଦୟରେ ରହି ଭୁଲ ଠିକର ମାର୍ଗ ବତେଇ ଦେବେ। ଆମେ ଜୀବନ ସାରା ସତ୍ସଙ୍ଗ ଶୁଣି ଶୁଣି, ହରିକଥା ଶୁଣି ଶୁଣି ମନ, ବୁଦ୍ଧି, ଇନ୍ଦ୍ରିୟକୁ ଆୟତ୍ତ କରିପାରିବାନି, ଯେପର୍ଯ୍ୟନ୍ତ ଭାବଭକ୍ତି ଆମ ହୃଦୟରେ ନ ଆସିଛି। ଯେଉଁଦିନ ଭାବ ପ୍ରକଟ ହୋଇଯିବ, ବାସ୍, ମନ, ବୁଦ୍ଧି, ଇନ୍ଦ୍ରିୟ ଆଉ ଆମକୁ ସଂଯତ କରିବାକୁ ପଡ଼ିବନି, ସିଏ ନିଜେ ଆୟତ୍ତ ହୋଇଯିବ। ଆମେ ଜ୍ଞାନ ମାର୍ଗରେ ଯାଇପାରିବା ନାହିଁ। କାହିଁକି ନା ଜ୍ଞାନ ମାର୍ଗ ବହୁତ କଠିନ। ଆମକୁ ଜ୍ଞାନ ମାର୍ଗ ଭଳି କଠିନ ମାର୍ଗରେ ନ ଯାଇ ଖାଲି ମହାପ୍ରଭୁଙ୍କୁ ଭକ୍ତି, ପ୍ରେମ, ଟିକିଏ ଭଲ ପାଇବା ଦେଇଦେଲେ ଆତ୍ମସଂଯମ ଆପେ ଆପେ ହୋଇଯିବ। ମହାପ୍ରଭୁଙ୍କ ଦିବ୍ୟ ସତ୍ସଙ୍ଗରେ ଜଣେ ସହଜରେ ଭାବ, ଭକ୍ତି, ହରିପ୍ରେମ ପାଇପାରିବ। କେବଳ ମହାପ୍ରଭୁଙ୍କ ଦର୍ଶନରେ ଥରେ ତାଙ୍କ ଆଖିରେ ଆଖି ମିଶିଗଲେ ଭାବ ପ୍ରେମର ଗଙ୍ଗାରେ ପ୍ଲାବିତ ହୋଇଯିବ, ଯାହାକି ସାଧାରଣ ସତ୍ସଙ୍ଗରେ ବିରଳ। ହରି ଓମ୍, ଜୟ ପ୍ରଭୁ ସାରଥି।